ଗୋରୁ ଚାଲାଣ ବେଳେ ମାଡ଼ି ବସିଲେ ବଜରଙ୍ଗୀ ଦଳ। ବଡ଼ଚଣା ବ୍ଲକ ବୈରୀ ଠେଙ୍ଗଡ଼ ମୌଜାର କାଜୁ ଜଙ୍ଗଲର ଗଜିଖାଲଠୁ କୋଲସାହି ଯିବା ରାସ୍ତାରେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳେ ମାଡ଼ି ବସିଲେ କୋଲସାହି ପାଟଣା ବ୍ରାଞ୍ଚର ବଜରଙ୍ଗୀ ଦଳର କର୍ମକର୍ତ୍ତାଗଣ। ଯାହା ବଜରଙ୍ଗୀ ଦଳର କର୍ମକର୍ତ୍ତାଙ୍କ କହିବା ଅନୁସାରେ, ଏଠୁ ଅନେକ ଦିନ ଧରି ଗୋରୁ ଚାଲାଣ ହେଉଛି। ସକାଳ ହେଉ ଅବା ରାତି ସମୟରେ ମଧ୍ୟ ଗୋରୁ ଚାଲାଣ ହେଉଛି। ଯେହେତୁ ଏ ବାଟଟି ଏକ ଘଞ୍ଚ ଜଙ୍ଗଲ ରହୁଥିବାରୁ ଏଠାରେ ଗୋରୁ ଚାଲାଣ ପାଇଁ ବେଶ୍ ଖୋରାକ ଯୋଗାଉଛି ଗୋମାଫିଆଙ୍କୁ। ଦିନ ହେଉ ବା ରାତି ସମୟରେ ଏମାନେ ଗୋମାତାକୁ ଚାଲାଣ କରୁଛନ୍ତି। ଆଜି ଠିକ୍ ଅପରାହ୍ନ 3 ଘଟିକାରେ କୌଣସି ସୂତ୍ରରୁ ଖବର ପାଇ କୋଲସାହି ବ୍ରାଞ୍ଚ ବଜରଙ୍ଗୀ ଦଳର କର୍ମକର୍ତ୍ତା ଧାଇଁ ଆସିଥିଲେ। ସେମାନେ ହେଲେ ସରୋଜ ସେନାପତି, ଯତୀନ୍ଦ୍ର ବେହେରା, ପ୍ରଶାନ୍ତ ବେହେରା, ନିର୍ମଳ ସାମଲ, ପ୍ରଦୀପ ବେହେରା, ରାଜେନ୍ଦ୍ର ସାମଲ, ମହେନ୍ଦ୍ର ବେହେରା ଆଦି ଘଟଣାସ୍ଥଳେ ରେଡ୍ ହ୍ୟାଣ୍ଡରେ ଧରିଥିଲେ ଗୋରୁ ବେପାରୀଙ୍କୁ। ତୁରନ୍ତ ବଡ଼ଚଣା ଥାନା ଅଧିକାରୀଙ୍କୁ ଅବଗତ କରାଇବାରୁ ଥାନା ଅଧିକାରୀ ଆସି ଗୋରୁ ବେପାରୀଙ୍କ ନାମରେ କେସ୍ ରୁଜୁ କରିବା ସହିତ 2 ଜଣ ଗୋମାଫିଆ ବେପାରୀ ଓ 4 ଗୋମାତାଙ୍କୁ ବଡ଼ଚଣା ଥାନାକୁ ନେଇଯାଇଥିବା ଦେଖିବାକୁ ମିଳିଛି।
ଜୟ ଶ୍ରୀରାମ। ମୁଁ ସରୋଜ ସେନାପତି, ଗ୍ରାମ କୋଲସାହି। ମୁଁ ସକାଳୁ ଏଠି ଦେଖିଲିଣି କିଛି ଲୋକ, ଆମ ଦର୍ପଣୀ ଗ୍ରାମର କିଛି ଲୋକ ଗାଈ ନେଇକି ବେପାର କରୁଛନ୍ତି। ଏଠି ଆମର 3 ଛେକ ଗାଈ ଗଲା ପରେ 4 ଛେକ ବେଳକୁ ଆମେ ଧରିଲୁ। ଧରିଲା ପରେ ଆମକୁ ଧମକେଇଲେ, କାହିଁ ଗାଈ ରଖିଛୁ, ଛାଡ଼ିବନି। ତେଣୁକରି ଆମର ଯେଉଁ ପ୍ରମୁଖ ଭାଇ ଅଛନ୍ତି, ତାଙ୍କର ସହଯୋଗ ନେଇ ଥାନାବାଲାକୁ ସେ ପଠାଇଲେ। ଏଠି ଗାଈ ଧରା ହେଲା। ଆଉ ତାଙ୍କ ପିଲାମାନେ ବି କିଛି ଆସିଥିଲେ, କହିଲେ ଗାଈ କ'ଣ ପାଇଁ ଛାଡ଼ିବନି। ଯୁକ୍ତିଯୁକ୍ତା କଲା ପରେ ଥାନାବାଲା ଆସି ପହଞ୍ଚିଲା ପରେ ତାଙ୍କୁ ନେଇଛନ୍ତି ଥାନା ହ୍ୟାଣ୍ଡ। ଆମେ ଯେତେବେଳେ ଦେଖିଲୁ ଏ ବସ୍ତି ଲୋକ, ଇଏ କ୍ଲିଅର୍ କରି କିଛି କହୁନାହାନ୍ତି, ସେ ତାଙ୍କ ବସ୍ତିକି ନେଉଥିଲେ ଏ ଗାଈ ବେପାର କରିବା ଲାଗି।
ବେପାର କଲେ ଥାନାକୁ ଫୋନ୍ କରିଥିଲେ?
ଥାନାକୁ ଫୋନ୍ କରିଥିଲେ ଆମର ଯେ ଟୁକୁନା ଭାଇ ଅଛନ୍ତି। ବର୍ଚଣାକୁ ଫୋନ୍ କରିଥିଲୁ। ଥାନା ସାର୍ ଆସିକି, ଦେଉରୀ ସାର୍ ଆସିଥିଲେ, ନିଜେ ଆସିକିରି ଏଠି ତାଙ୍କୁ ହ୍ୟାଣ୍ଡ ଓଭର କରି ନେଇ ଆରେଷ୍ଟ କରି ନେଇକି ଗଲେ।
କେଇଟା କ'ଣ ଦେଖିଥିଲେ ଗୋରୁ ଗାଈ ଥିଲେ?
ଚାରିଟା ଗୋରୁ, 2 ଜଣ ବେପାରୀ। ଆଉ ତାପରେ ସେମାନେ ଡକେଇଥିଲେ 2 ଜଣ 3 ଜଣ। ଆଜ୍ଞା।
କି ଦେଖିବାକୁ ପାଇଥିଲେ ଏ ଜାଗାରେ?
ଦେଖିବାକୁ ପାଇଥିଲି, ଖବର ବି ପାଇଥିଲି।
ଏଇଠୁ ହେଇକି ଗାଈ ଗୋରୁ ଅଲଗା କୁଆଡ଼େ
ଚାଲାଣ କରାଯାଉଛି ଆଜ୍ଞା।
ତ ଆପଣ ଠିକ୍ ଇଏରେ ଆପଣ ଆଜି ତାଙ୍କୁ ରେଡ଼ରେ ଧରିଲେ?
ଆଜ୍ଞା।
ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣ ଏ ଯେ ଦେଖୁଛନ୍ତି, କ'ଣ ଆଗକୁ ଆପଣଙ୍କ ପଦକ୍ଷେପ ରହିବ? ଏ ଯେଉଁ ଆସିକି ବର୍ତ୍ତମାନ ପହଞ୍ଚିଲେଣି, କହୁଛନ୍ତି କିମ୍ବା ଏ ଗୋରୁ ଆମର ବୋଲି, ଆମେ ନିଜ ଘରୋଇ ବୋଲି ନେଉଥିଲୁ, ଆର କ'ଣ ସତ୍ୟତା ଅଛି ବୋଲି ଅନୁମାନ କରୁଛ?
ସତ୍ୟତା ଥାନାରେ ଆଜ୍ଞା ଜଣାପଡ଼ିବ। ଯେଉଁମାନେ ନେଇକିରି, ଯେଉଁ ଲୋକ କହୁଛନ୍ତି ଆମେ କିଣିଛୁ ବୋଲି, ଯେଉଁମାନେ ନେଇକି ଯାଉଛନ୍ତି ବସ୍ତି ଲୋକଙ୍କୁ ଧରିକି, ସେମାନେ ଥାନାକୁ ଗଲା ପରେ ସତ୍ୟତା ଜଣାପଡ଼ିବ ଥାନାରେ।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ସକାଳ ଖବର।